କିନ୍ତୁ ଆମ ସହିତ
ହଁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସପ୍ତଗିରି ଉଲାକା ଅଛନ୍ତି, କଂଗ୍ରେସର କୋରାପୁଟ ସାଂସଦ ଅଛନ୍ତି। ଶ୍ରୀଯୁକ୍ତ ଉଲାକା, ଜାଣିବାକୁ ଚାହିଁବୁ ନିଶ୍ଚିତ ଭାବରେ ହୁଏତ ହାତ ଗଣତି ସିଟ୍ରେ ଆପଣଙ୍କ ଦଳ ବର୍ତ୍ତମାନ ସଞ୍ଜୀବନୀ ସଦୃଶ ଉଦୟମାନ ହୋଇଛି, କିନ୍ତୁ ବିଶେଷ କରି ଯଦି ଆପଣ ଏଥର ସ୍ଥିତି ଦେଖିବେ ତାହେଲେ କୋଉଠି ନା କୋଉଠି ପୂର୍ବ ସିଟ୍କୁ ଆପଣ କେତେ ଦୂର ସକ୍ଷମ ହେବେ କବ୍ଜା କରିବାକୁ ଏବଂ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆସୁଛି ଜନମତକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ନାଇଁ, ନିହାତି ଭାବେ ବିଜୁ ଜନତା ଦଳ ତାଙ୍କ ପାର୍ଟିକୁ ମୁଁ ସେଇ ମାନେ କଂଗ୍ରାଚୁଲେସନ କରିବାକୁ ଚାହୁଁଛି। ତାଙ୍କେ ଯୋଉ କହିଥିଲେ 80% ଜିତିବେ ବୋଲି, ତାଙ୍କେ ଜିତିକିନା ଦେଖେଇଛନ୍ତି। ନିହାତି ଭାବେ ତାଙ୍କ ମନ୍ତ୍ରୀମାନେ ବି 3 ମାସରୁ କାମ ବାମ ଛାଡିକିନା ଏରିଆରେ ବସିଥିଲେ। ଆଉ ଯୋଉ ଯୋଜନା କରିକିନା 1000 ଟଙ୍କା ଲେଖା ବାଣ୍ଟାଟା, 3000, 5000, ପୁଣି ଇଲେକ୍ସନ ପୂର୍ବରୁ ଯୋଉ କଳ ଫଳ ୟୁଜ କରି କରିଛନ୍ତି, ନିହାତି ଭାବେ ତାଙ୍କେ ଗୋଟେ ଇଲେକ୍ସନ ଜିତିବାର ଷ୍ଟ୍ରାଟେଜି ସଦାବେଳେ କରନ୍ତି ଆଣ୍ଡ ଏସବୁ ସଫଳ ହେଇଛନ୍ତି। ଆଣ୍ଡ କଂଗ୍ରେସ ପାର୍ଟି ତରଫରୁ ଆମେ ଯାହା ପ୍ରଦର୍ଶନ କରିବା କଥା, ଆମେ ଖୁସି ନାହିଁ। ତ ଏଇଟା ନିରାଶଜନକ ପ୍ରଦର୍ଶନ। ମାତ୍ର ଦେଖିବ ଯଦି କିଛି ଅଞ୍ଚଳରେ ଯେମିତି ରାୟଗଡ଼ା, କୋରାପୁଟରେ ଭଲ କରିଛୁ, ଟକ୍କର ଲଢିଛୁ ଆଣ୍ଡ ନିହାତି ଭାବେ ଏଇଟା ଆମେ ଇଣ୍ଟ୍ରୋସ୍ପେକ୍ସନ କରିକିନା ଦେଖିବାକୁ ପଡିବ କି କେମିତି ଆମେ ବିଜୁ ଜନତା ଦଳକୁ ନେକ୍ସଟ
କିନ୍ତୁ ବିଜୁ ଜନତା ଦଳ ଯଦି ଗ୍ରାସରୁଟ୍ରେ ରହୁଛି, ଲୋକଙ୍କ ସହିତ ରହୁଛି, ମିନିଷ୍ଟର ମାନେ ଗାଁକୁ ଯାଇ କାମ କରୁଛନ୍ତି, ଆପଣଙ୍କ ଦଳକୁ ତ କେହି ମନା କରିନଥିଲେ। ଆପଣଙ୍କର ତ ନେତା ଏକାଠି ନାହାନ୍ତି, ପ୍ରସଙ୍ଗ ଭିନ୍ନ ଭିନ୍ନ ରହୁଛି, ଗଣମାଧ୍ୟମରେ ବୟାନବାଜି ଚାଲୁଛି, ତାର ରିଫ୍ଲେକ୍ସନ କି ଏଇଟା?
ନା, ତାଙ୍କେ ବିଜୁ ଜନତା ଦଳର ମନ୍ତ୍ରୀମାନେ ଗାଁ ଗହଳିକୁ ଯାଉଛନ୍ତି, ତାଙ୍କେ ଯାଉଛନ୍ତି କଲେକ୍ଟର ଏସପି ନେଇକିନା ଯାଉଛନ୍ତି, ବିଡିଓ କୁ ନେଇକିନା
ଏଟା ବାଇ ପ୍ରୋଟୋକଲ ଅଛି ଆଜ୍ଞା, ଏଟା ବାଇ ପ୍ରୋଟୋକଲ ଆପଣ ସବୁ ଷ୍ଟେଟରେ, ଏଟା ଝାଡଖଣ୍ଡରେ ବି ହଉଛି, ହଁ, ଏଟା ପଞ୍ଜାବରେ ବି ହଉଥିଲା।
ବସିକିନା ପଇସା। ନାଇଁ, କୋଉଠି ହଉଥିଲା?
ପଞ୍ଜାବ, ଆପଣଙ୍କର ଯୋଉ କଂଗ୍ରେସ ଶାସିତ ରାଜ୍ୟ ଗୁଡ଼ିକରେ ମଧ୍ୟ ବାଇ ପ୍ରୋଟୋକଲ ମିନିଷ୍ଟର ଗଲେ ପୋଲିସ ଯିବେ, ପ୍ରୋଟୋକଲ ଏଟା ଅଛି।
ହଁ, ନା, ମୁଁ ଜାଣିନି ଗାଁ ଗାଁ ଯାଇକିନା ମଦ ବାଣ୍ଟିବା କୋଉ ପ୍ରୋଟୋକଲ ଥାଏ, ମୁଁ ଜାଣିନି। ପଞ୍ଜାବରେ ତ ଏମିତି ହୁଏନି।
ନା, ମିନିଷ୍ଟରଙ୍କ ସହିତ ଯିବା କଥା କହୁଛୁ ଆମେ।
ଯଦି ମଦ ବାଣ୍ଟୁଛନ୍ତି, ପ୍ରମାଣ ଅଛି, ତାହେଲେ ପ୍ରମାଣ ଆପଣ ସାମ୍ନାକୁ ଆଣିବା କଥା।
ଆମେ ଅଲରେଡି ଇଲେକ୍ସନ କମିଶନ ଲେଖିଦେଇଛୁ, ଆମେ ବାରମ୍ବାର କମ୍ପ୍ଲେନ କରିଛୁ ଏଇଗୁଡା ହଉଛି ବୋଲି। ଆଙ୍କେ ବାରମ୍ବାର ଆପଣ ଦେଖନ୍ତୁ, ଗୋଟେ ଇଲେକ୍ସନ ଅଛି, ଇଲେକ୍ସନ ପୂର୍ବରୁ ଆପଣ ଯଦି 1000 ଟଙ୍କା ଲେଖା ସମସ୍ତଙ୍କୁ ବାଣ୍ଟିବେ, ପୁଣି 3000 ଟଙ୍କା ଘର ପାଇଁ ବାଣ୍ଟିବେ, 5000 ଟଙ୍କା ଘର ନେଇ ତାକୁ ଦେବେ, ପୁଣି ଇଲେକ୍ସନରେ ଖର୍ଚ୍ଚ କରିବେ, ତାହେଲେ ଏଇଟା କଣ ପ୍ରମାଣ ହଉଛି?
ଶ୍ରୀଯୁକ୍ତ ଉଲାକା, ଯଦି ଆପଣ ଦେଖିବେ ଆପଣଙ୍କର ଯୋଉମାନେ ଟାଣୁଆ ନେତା ଥିଲେ, ପ୍ରଦୀପ ମାଝୀ କୁହନ୍ତୁ, ପ୍ରଫୁଲ୍ଲ ମାଝୀ କୁହନ୍ତୁ, କୈଳାସ କୁଲସିକା, ଚନ୍ଦ୍ରଶେଖର ମାଝୀ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ନେତାମାନେ ବିଜୁ ଜନତା ଦଳରେ ଜଏନ୍ କରିବା ନିଶ୍ଚିତ ଭାବରେ ଆପଣ ଦଳ ପାଇଁ ଗୋଟେ ସେଟବ୍ୟାକ୍ ହେଲା।
ନାଇଁ, ଯଦି ଆପଣ ଏଇ ନେତା ଗୁଡାକ ନାଁ କହୁଛନ୍ତି, ଏଗୁଡା ସବୁ ଆଦିବାସୀ ନେତା ଗୁଡାକ। ଏଇ ଆଦିବାସୀ ନେତା ଗୁଡାକ ରାୟଗଡା କୋରାପୁଟ ବି କିଛି ପ୍ରଭାବ ହେଲାନି। କୋରାପୁଟରେ ଆମେ 11ଟା ସିଟ୍ ଲିଡ୍ କରୁଛୁ, ରାୟଗଡାରେ ଆମେ 5ଟା 6ଟା ଖଣ୍ଡେ କରୁଛୁ ଆଣ୍ଡ ଆଶା ଅଛି କି ଆହୁରି ଅଧିକ କରିବୁ ବୋଲି। ପ୍ରଭାବ ତ କିଛି ନାହିଁ। ତ ନେତା ଯିବା ଆସିବା କିଛି ନାହିଁ, ତାଙ୍କ ଦଳରୁ ଆମ ଦଳରୁ ଆସନ୍ତି, ଆମ ଦଳରୁ ତାଙ୍କ ଦଳ ଯାଆନ୍ତି। ମେନଲି କଣ ଅଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ମେସିନାରୀ ୟୁଜ କରିକିନା ପଞ୍ଚାୟତ ଇଲେକ୍ସନ ଲଢୁଛନ୍ତି, ବହୁତ ଦୁର୍ଭାଗ୍ୟଜନକ।
ତ ଓଡିଶାରେ ବିଜୁ ଜନତା ଦଳ ସରକାରୀ କଳକୁ ବିନିଯୋଗ କରିଛି, ବ୍ୟବହାର କରିଛି?
କରିଛି, ନିହାତି ଭାବେ କରିଛି। ମୁଁ ଏକ୍ସାମ୍ପଲ ଦଉଛି, ଆମେ କାଲି
କିନ୍ତୁ କୋରାପୁଟ ଆଉ ରାୟଗଡ଼ାରେ ତ ଆପଣଙ୍କ ଦଳ ବି ରେସ୍ରେ ଅଛି ବର୍ତ୍ତମାନ।
ନାଇଁ, ମୁଁ କହୁଛି ରାୟଗଡ଼ାରେ କାଲି ଆମେ 11ଟାରୁ 8ଟା ସିଟ୍ ଲିଡ୍ କରୁଥିଲୁ ରାତି 11ଟା 12ଟା ପର୍ଯ୍ୟନ୍ତ। 12ଟା ବେଳେ ଯେତେବେଳେ ସବୁ ଜର୍ଣ୍ଣାଲିଷ୍ଟ ମାନେ ପଳେଇଗଲେ, ତାପରେ ସଡନଲି ଆମେ ସେ ଲିଡ୍ ଟା ଲାଗ ହେଇଗଲା ଆମେ ତାଙ୍କେ ସଡନଲି ଡିକ୍ଲେୟାର କରିଦେଲେ। ଆପଣ ଭୋଟ ରିଜେକ୍ସନ ଦେଖିବେ, 1200 1500 ଭୋଟ ରିଜେକ୍ଟ କରୁଛନ୍ତି। ଆମ ମାର୍ଜିନ ଅଛି 100 150। ଏଇଟା କଣ ମାନେ ଆମେ ବି ବୁଝୁଛୁ, ତାଙ୍କେ ବି ବୁଝୁଛନ୍ତି କଣ ଅଛି ବୋଲି। ରିକାଉଣ୍ଟିଂ ବି ଆପ୍ଲାଏ କଲେ ତାଙ୍କେ ରିକାଉଣ୍ଟିଂ କରୁନାହାନ୍ତି। ଏଇଟା ରାୟଗଡ଼ା କଥା କହୁଛି, ଯୋଉଠି ଆମ ସଂଗଠନ ମଜବୁତ ଅଛି, ମୁଁ ଏମପି ହିସାବରେ ଅଛି।
ସେଥିରେ ବିଜେଡି କଣ କରିବ ସାର୍? ସେଥିରେ ବିଜେଡିର କାମ କଣ? ରିକାଉଣ୍ଟିଂ କରିବା, ନିର୍ବାଚନ କରିବା ତ କମିଶନଙ୍କ କାମ।
କମିଶନ କାମ, ବିଡିଓ ଯଦି ଯୋଉ ମାନେ ରିଟର୍ଣ୍ଣିଂ ଅଫିସର ତାଙ୍କେ ଯଦି ଆମ କମ୍ପ୍ଲେନ ଲେଖିବେ ନାହିଁ, ଏଇଟା କାହା ପ୍ରେସରରେ ତାଙ୍କେ କରୁଛନ୍ତି?
କାହା pressure କରୁଛନ୍ତି?
ଦରକାର ନାହିଁ, ଆପଣ ନ୍ୟୁଟ୍ରାଲ ହବ ନା, ଆପଣ ବୁଝନ୍ତୁ ନା ଏଇଟା କଣ ହଉଛି। ଯଦି ରିଟର୍ଣ୍ଣିଂ ଅଫିସର ତାଙ୍କେ ଲେଖିବେ ନାହିଁ, ଏଇଟା କମ୍ପ୍ଲେନ ଅଛି, ରିଜେକ୍ଟ କରୁଛନ୍ତି ଭୋଟ ଗୁଡାକ, ଏଇଟା ଇଲେକ୍ସନ କମିଶନ କାମ ନା ଏଇଟା କାହାର କାମ, କାହା ପ୍ରଭାବରେ କରୁଛନ୍ତି ଏଇଟା?
ସେ ତାଙ୍କ କାମ ଠିକରେ କରୁଥିବେ ସାର୍।
କାଉଣ୍ଟିଂ କାହିଁକି ଡିଲେ କରୁଛନ୍ତି ଆପଣ?
ଯୋଉଠି ଆବଶ୍ୟକତା ଥିବ ସେ ଅନୁସାରେ ସେ କାମ କରୁଥିବେ।
ରାତି 4ଟା ପର୍ଯ୍ୟନ୍ତ counting ହବ।
ଶ୍ରୀଯୁକ୍ତ ଉଲାକା, ଯଦି ଆପଣ ଦେଖିବେ ରାଜ୍ୟ କଂଗ୍ରେସର ଯୋଉ ବିପର୍ଯ୍ୟୟ ସ୍ଥିତି, ଏଥର ଯଦି ଆପଣ ଜିଲ୍ଲା ପରିଷଦ ଆସନ ଗୁଡ଼ିକୁ ଯଦି ଦେଖିବେ, ତାହେଲେ ଏଇ ଯୋଉ ପରାଜୟ ପାଇଁ ରାଜ୍ୟରେ ପିସିସିରେ କିଏ ଦାୟୀ ରହିବେ?
ନାଇଁ, ସେଇଟା there are two different thing. ଗୋଟେ ତ ଆମ ସଂଗଠନର ପ୍ରୋବ୍ଲେମ ଅଛି, ସେଟା ମାନୁଛି, ସେଇଟା ଦ୍ୱିତୀୟ କଥା। ସେକେଣ୍ଡ ଥିଙ୍ଗ, ଯୋଉଠି ଆମ ସଂଗଠନ ଅଛି, ଯୋଉଠି ଆମେ ପୁରା ବଳ ଲଗେଇକିନା ଲଢୁଛୁ, ସେଇଠି ବି ଆମେ ଜିତି ପାରୁନୁ। ଏଇଟା ପ୍ରୋବ୍ଲେମ ନା। ରାୟଗଡ଼ା କୋରାପୁଟ ଏକ୍ସାମ୍ପଲ ଦଉଛି, ଏଇଠି ଆମ ସଂଗଠନ କିଛି ପ୍ରୋବ୍ଲେମ ନାହିଁ, ଆମ ନେତାମାନେ ବି ଅଛନ୍ତି, ଆମ କର୍ମୀମାନେ ଅଛନ୍ତି, ସବୁ ଅଛନ୍ତି।
ଆମେ ବୁଲାବୁଲି କରୁଛୁ 16 ଦିନ, ମୁଁ ଦିନକୁ 400 କିଲୋମିଟର ବୁଲିକିନା ଗାଁ ଗଳି ହାଟ ପ୍ରଚାର ରାଲି ଇଏ କଲା ପରେ ଯଦି ଆମେ 5-6ଟା ସିଟ୍ ଏମିତି ହାରିଯିବୁ, ଏଇଟା କାହା କିଏ ଦାୟୀ? ଯୋଉଠି ଆମ ସଂଗଠନ ନାହିଁ ସେଇଠି ଆଉ କଣ ଅବସ୍ଥା ହଉଥିବ?
କିନ୍ତୁ ସେ ତ ଉଲ୍ଲାକା, ଯଦି ଆପଣ ଦେଖିବେ, ଆପଣ 2019ରେ 34.36% ଭୋଟ ପାଇଥିଲେ ଏବଂ ଆପଣଙ୍କର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜୁ ଜନତା ଦଳ ଯଦି କହିବେ 34.02, ମାତ୍ର ହାତ କିଛି ବ୍ୟବଧାନ, 1% ଭୋଟ ବ୍ୟବଧାନ ବି ହଉନି, ଆପଣ ଜିତିଥିଲେ। ସେ ଭୋଟ ଏଥର କାହାକୁ ଗଲା?
ସେ ଭୋଟ ଆମକୁ ଆସିଲା। ଆମ ଭୋଟ 35-37% ଅଛି। ବିଜେପି ସଫା ହେଇଗଲା, ବିଜେପି ନାହିଁ ଜମା ଫିଲ୍ଡରେ। ଆମ ଭୋଟ ପରସେଣ୍ଟ 34, ଏବେ 35-37% ଅଛି। ଆପଣ କାଢିକି ଦେଖନ୍ତୁ, ଭୋଟ ପରସେଣ୍ଟେଜ ଆମେ କମି ନାହିଁ। ପ୍ରୋବ୍ଲେମ ଅଛି ବିଜେପି ତାଙ୍କେ ହଜିଗଲେ। ଏବେ ଆମ ଡାଇରେକ୍ଟ ମୁହାଁମୁହିଁ ହେଲା ବିଜେଡି ସହିତ। ତାପରେ ଏଇଗୁଡା ଯଦି ୟୁଜ କରିବେ ଆମେ ଜିତିବୁ କେମିତି? ଆଉ ଭୋଟ ପରସେଣ୍ଟ ଦେଖି ଆମ ସେମ୍ ଡିଫରେନ୍ସ ଖାଲି 100-200 ମାତ୍ର ସିଟରେ ଆମେ କନଭର୍ଟ କରିପାରିଲୁ ନାହିଁ, କାରଣ ତାଙ୍କେ ଗୋଲମାଲ କଲେ।
କିନ୍ତୁ 2024 ଯେହେତୁ କୁହାଯାଉଛି ଏଇଟା ଗୋଟେ ସେମିଫାଇନାଲ, ଭୋଟରର ମୁଡ୍, କୋଉ ଦଳ କାହା ସହିତ ଅଛନ୍ତି, ଭୋଟର କାହା ସହିତ ଅଛନ୍ତି, ତାର ଗୋଟେ ସନ୍ଦେଶ ଆସିଛି। ଆର ଇମ୍ପାକ୍ଟ 2024ରେ କଣ ଦେଖୁଛନ୍ତି?
ଦେଖନ୍ତୁ, ଲୋକ ବହୁତ ହି ଆକ୍ରୋଶ ଅଛି ବିଜୁ ଜନତା ଦଳ ସରକାର ବିରୋଧରେ, ତାଙ୍କେ ପୁରା ରେଡି ଅଛନ୍ତି। ଆଣ୍ଡ ଯଦି ଆମେ କଂଗ୍ରେସ ସଂଗଠନ ସୁଦୃଢ କରିବୁ, ଏମାନେ ବିଜେପି ତ ଏବେ ନାହାନ୍ତି, ଯଦି ଆମେ କରିବୁ ଟିକେ ଟାଇଟ୍ କରିଦେଲେ ନିଶ୍ଚିନ୍ତ ଭାବରେ 2024 ସରକାର ଆସିବ। ନ ଆସିଲେ ବି ଆମେ ଆଟଲିଷ୍ଟ 40-50ଟା ସିଟ୍ ଏମଏଲଏ ସିଟ୍ ଜିତିବୁ, 10-12ଟା ଏମପି ସିଟ୍ ଜିତିବୁ। ଏଇଟା ମୁଁ ଲେଖିକିନା ଦଉଛି ଆପଣଙ୍କୁ, ଲେଖି ଦିଅନ୍ତୁ।
କିନ୍ତୁ ଇଲେକ୍ସନ ଆସିଲେ କଂଗ୍ରେସ ଆକ୍ଟିଭ ହୁଏ, ପିସିସି ସଭାପତି ଘରୁ ବାହାରୁ ନାହାନ୍ତି, ଏ କଥାକୁ ବି ସ୍ୱୀକାର କରିବାକୁ ପଡିବ ଆପଣଙ୍କୁ।
ନା, ପିସିସି ସଭାପତିକୁ କୋଭିଡ ହେଇଯାଇଥିଲା, ତାଙ୍କେ 5-6ଟା ଜିଲ୍ଲା ବୁଲୁଛନ୍ତି ଅଲଗା ଅଲଗା। ଆମ ନରସିଂହ ମିଶ୍ର ବାବୁ ତାଙ୍କେ ଅଲଗା 5-6ଟା ଦାୟିତ୍ୱ ଦିଆଯାଇଥିଲା, ଡିଷ୍ଟ୍ରିବ୍ୟୁଟ ହେଇଥିଲା, ସବୁ କରୁଛନ୍ତି। ଏବେ ଅନଡିଭାଇଡେଡ କୋରାପୁଟରେ ମୁଁ ବୁଲାବୁଲି କରୁଥିଲି, ଭାଲୁ ଭାଇନା।
କିନ୍ତୁ ଆପଣଙ୍କ ପାଇଁ ମଧ୍ୟ ଛତିଶଗଡ଼ର ଶିଳ୍ପମନ୍ତ୍ରୀ ଆସି ପ୍ରଚାର କଲେ ମୁନିଗୁଡା, ରାୟଗଡ଼ା, ଅମ୍ବାଦଳା ଏସବୁ ବେଲ୍ଟରେ।
ନିହାତି ଭାବେ ସବୁ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲା କି ତମେ କେମିତି ଜିତିବ ତମେ କର ବୋଲି। ମତେ ଦାୟିତ୍ୱ ଦିଆଯାଇଥିଲା କି ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ କନ୍ଧମାଳରେ ତମେ କର ବୋଲି। ମୁଁ ବୁଲାବୁଲି କଲି, ଚେଷ୍ଟା କଲି, ଯାହା କଲୁ। ନରସିଂହ ବାବୁ ତାଙ୍କେ ସେ ୱେଷ୍ଟର୍ଣ୍ଣ ଓଡିଶାରେ ବୁଲିଲେ, ପିସିସି ପ୍ରେସିଡେଣ୍ଟ ତାଙ୍କେ କୋଷ୍ଟାଲ ଏରିଆରେ ବୁଲିଲେ, ଚିରଞ୍ଜୀବ ବିଶ୍ୱାଳ ତାଙ୍କ ଏରିଆରେ ବୁଲିଲେ।
ଅର୍ଥାତ୍ ଆପଣ 100% ପରିଶ୍ରମ କରିଥିଲେ କିନ୍ତୁ ଫଳ ଅଲଗା ହେଲା, ଏହା କହିବା ପାଇଁ ଚାହୁଁଛନ୍ତି ନା ପରିଶ୍ରମ କମ ଥିଲା?
ନାଇଁ, ନିହାତି ଭାବେ ଗୋଟେ କୋଅର୍ଡିନେସନର ପ୍ରୋବ୍ଲେମ ଥିଲା, ଏଇଟା ମୁଁ ତ ମନା କରିବି ନାହିଁ, କୋଅର୍ଡିନେସନ ପ୍ରୋବ୍ଲେମ ଥିଲା। ଆଣ୍ଡ ଯୋଉ ଦେଖନ୍ତୁ, ଯୋଉ ଜିତିବା ପାଇଁ ବୋଲେ ଆପଣଙ୍କୁ ଲଢେଇ ଡବଲ କରିବାକୁ ପଡିବ, ଆପଣ ପରିଶ୍ରମ ଡବଲ କରିବାକୁ ପଡିବ। ଯୋଉଟା ଆମେ ରାୟଗଡ଼ା କୋରାପୁଟରେ କଲୁ ସେଇ ମାତ୍ରାରେ ଆପଣ ସଂଗଠନ ବି ଦେବା ଦରକାର ଯୋଉଟା କି ଭୋଟକୁ କନଭର୍ଟ କରିପାରିବେ।
ଓକେ, ଶ୍ରୀଯୁକ୍ତ ଉଲାକା, ଶେଷ ପ୍ରତିକ୍ରିୟା ଦେଇ ଦିଅନ୍ତୁ କର୍ମୀଙ୍କୁ ଏବଂ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି, ନେତା କଥା କୁହନ୍ତୁ ବା ଆପଣଙ୍କର ଯେଉଁମାନେ ହେଭି ୱେଟ୍ ଅଛନ୍ତି, ବାର୍ତ୍ତା କ'ଣ ଯିବ ଆପଣଙ୍କର?
ପରେ ଏଇ ଗୋଟେ ଯିବ, ଆପଣ ଭରସା ରଖନ୍ତୁ, ବିଜୁ ଜନତା ଦଳ ସରକାରର ଲାଷ୍ଟ ଟାଇମ ଆସିଗଲା, ନିହାତି ଭାବେ ବର୍ଷେ 2 ବର୍ଷ ଭିତରେ କଂଗ୍ରେସ ଆସିବ। ଆଣ୍ଡ ଆପଣମାନେ ଭରସା ରଖି ଯାଆନ୍ତୁ, ରାୟଗଡ଼ା କୋରାପୁଟ ଯାହା ହେଇଛି ସେ ଓଡିଶା ଯାକ ଆମେ କନଭର୍ଟ କରି ଦେଖିବୁ ଆପଣ।
ଓକେ, ଆମେ ମଧ୍ୟ ଆଶା କରୁଛୁ, ଆଜି ତ ଦ୍ୱିତୀୟ ଦିନ ଗଣତି ଏବଂ ଆସନ୍ତାକାଲି ମଧ୍ୟ ଗଣତି ରହୁଛି ଏବଂ କ'ଣ ଚିତ୍ରରେ ପରିବର୍ତ୍ତନ ଆସୁଛି, ଆପଣଙ୍କର ସ୍ଥିତି କ'ଣ ହେଉଛି ଜିଲ୍ଲାରେ, ସେ ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଶା କରୁଛୁ ଆପଣଙ୍କର ପ୍ରତିକ୍ରିୟା ନେବୁ ଏବଂ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଆମ ସହିତ ଆଲୋଚନା କରିଥିବା ପାଇଁ। ତେବେ ଆମେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ଆମ ସହିତ କଂଗ୍ରେସ ନେତ୍ରୀ ମଧୁସ୍ମିତା ସେଠୀ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସେଠୀ, ଶ୍ରୀମତୀ ମଧୁସ୍ମିତା ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଖକୁ ଫେରୁଛି।
ରିଆକ୍ସନ ଦେବି। ମାନ୍ୟବର ସାଂସଦ ଯେତେବେଳେ କହିଲେ ଯେ ଆଜ୍ଞା ନିଜେ ତ କହିଲେ ନିଜ ଦଳର ଆଭ୍ୟନ୍ତରୀଣ କନ୍ଦଳ କଥା କହିଲେ ଏବଂ ସେଠି ଗୋଟେ ଆଉ ଗୋଟେ କଥା ବି କହିଲେ ଆଜ୍ଞା ଆମେ ଟାଇଟ୍ କରିଦେବୁ। ତାପରେ ଆଉ ଗୋଟେ କଥା ବି କହିଲେ କି ଯେ ଦେଖିବେ ଆଗାମୀ ଦିନରେ ଏଇଟା ଶେଷ ହେଇଯାଉଛି। ତ କୋଉଠି ନା କୋଉଠି ତାଙ୍କର ମାନେ ଭୟଟାକୁ ଲୁଚେଇବା ପାଇଁ ସେ ଦେଖନ୍ତୁ ଯୋଉ ଜାଗାରେ ବିଜୁ ଜନତା ଦଳ ଗୋଟିଏ।